ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ମନ ହେଲା ଟିକେ ପଖାଳ ଆଉ ଆଳୁ ଭଜା ଖାଇ। ମା କହିଲି, ମା, ସ୍କୁଲ ଗଲାବେଳେ ଯେମିତି ଆଳୁ ଭାଜୁଥିଲୁ ସେମିତି ଭାଜିଦେ, ମୁଁ ଆଜି ପଖାଳ ଖାଇକି ଯିବି। ତ ପଖାଳ ଆଳୁ ଭଜା ଖାଇ ଦେଇକି ବାପ ଝିଅ ଆମେ ବାହାରି ପଡ଼ିଲୁ ପୁଅର ସ୍କୁଲକୁ, କାରଣ ଆଜି ଥିଲା ସେକେଣ୍ଡ ସଟରଡେ, ପୁଅର PTM ଥିଲା। ତ ଆସିଲା ବେଳେ ମୁଁ ଦେଖିଦେଲି ମୋର କଲେଜ, ଯେଉଁଟା ମୋର ପୁରୁଣା ଦିନ ସବୁ ମନେ ପଡ଼ିଯାଉଥିଲା। ତାପରେ କ'ଣ କରିବା, ପୁଅର ତ ସ୍କୁଲ ଯିବାକୁ ପଡ଼ିବ, ସେ କଥା ଆଗ ଭାବିବାର ଅଛି। ତ ଫାଇନାଲି ଆମେ ସ୍କୁଲରେ ଆସି ପହଞ୍ଚି ଯାଇଥିଲୁ। ତାପରେ ତାର କ୍ଲାସ୍ ରୁମ୍ରେ ଥିଲା ତାଙ୍କର PTM। ତ ସେଠି ମୁଁ ଯାହା ରେଜିଷ୍ଟର ସାଇନ୍ କରିବା କଥା କରିନେଇଥିଲି, ପୁଅର ୟୁନିଟ୍ ଟେଷ୍ଟ ଖାତା ଦେଖି ନେଇଥିଲି, ମିସ୍ଙ୍କ ସହିତ ଟିକେ ଡିସ୍କସନ୍ କରିଦେଇଥିଲି ପୁଅର ପଢ଼ାପଢ଼ି ବିଷୟରେ। ତାପରେ ସେଠୁ ବିଦାୟ ନେଇକି ପଳେଇ ଆସିଥିଲି ଘରକୁ। ଆସିଲା ବେଳେ ବାବା ଟିକେ ମେଡ଼ିସିନ ଆଣିବାର ଥିଲା, ତ ମୁଁ ବଡ଼ଦାଣ୍ଡରେ ଦେଖିଲା ବେଳକୁ କୌଣସି ବି ଦୋକାନ ବଜାର କିଛି ନାହିଁ, ବା ଟିକେ ଖାଁ ଖାଁ ଲାଗୁଥିଲା। ତାପରେ ଯାହା ହଉ କି ଟାୟାର୍ଡ଼ ହେଇକି ଘରକୁ ଆସିଲା ବେଳକୁ ମା ଲଞ୍ଚ ବନେଇ ଦେଇଥିଲା: ଭାତ, ଡାଲି, ଫୁଲକୋବି ଆଳୁ କଷା, ଦହି ବାଇଗଣ, ଟମାଟୋ ଖଟା, ଆଳୁ କଲରା ଭଜା। ଶାନ୍ତିରେ ଖାଇକି ମୁଁ ଶୋଇପଡ଼ିଥିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ବାଏ।